ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ତୁମେମାନେ ସମସ୍ତେ ରେଡ଼ି ତ? ଆଜି ଆମେ ରୂଢ଼ି ଏବଂ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିଥାଉ? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ରୂଢ଼ି ବୋଲି କହିଥାଉ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ତ ଚାଲନ୍ତୁ ଏଇ ଯେଉଁ ଡେଫିନେସନକୁ ନେଇକରି ଆମେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବା ସେଇଟା ଏବେ ଆମେ ଦେଖିବା। ଏଥିରେ ଦେଖିପାରୁଥିବେ ପିଲାମାନେ, ଯେଉଁ ଅନ୍ଧ ବୁଝାମଣା, ଏହି ରୂଢ଼ିର ଅର୍ଥ କେଉଁଟି ହେବ? ଏ ଯେଉଁ ଅନ୍ଧ ବୁଝାମଣାରେ ଏଇ ଯେଉଁ ଅନ୍ଧ, ଏଇ ଯେଉଁ ଅପସନ୍ରେ ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ଅନ୍ଧ ଅଛି, ଏଠି ମଧ୍ୟ ଅନ୍ଧ ଅଛି ଏବଂ ଅପସନ୍ ସିରେ ମଧ୍ୟ ଅନ୍ଧ ଅଛି। ଏ ଯେଉଁ ଅନ୍ଧ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇ ଯେଉଁ ଆମର ତିନୋଟି ଅପସନ୍ ହେବ ନାହିଁ ଏହାର ଆନ୍ସର୍। ତାହେଲେ ଆନ୍ସର୍ କେଉଁଟା ହେବ ନା ନିଜସ୍ୱ ଅର୍ଥ ବୁଝାଉନଥିବ ଏବଂ ଅନ୍ୟ ଶବ୍ଦ ସହିତ ମିଶିକରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ସେଇଟା ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ, ଅନ୍ୟାୟ ବିଚାର ହେଉଛି ଆମର ରାଇଟ୍ ଆନ୍ସର୍। ଏବେ ବୁଝିପାରିଲେ ତ ପିଲାମାନେ? ଏହାର ଡେଫିନେସନ୍ ଆଉ ଥରେ ଆମେ ଦେଖିବା ଭଲ ଭାବରେ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ପିଲାମାନେ, ଏଥିରେ ମଧ୍ୟ ଅପସନ୍ ଏରେ ଅରଣ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ରଦନର ଅର୍ଥ କାନ୍ଦିବା, କାନ୍ଦିବା ଅପସନ୍ ସି ହେବ ନାହିଁ। ସେହିପରି ଏଥିରେ ମଧ୍ୟ ରଦନ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ବି ମଧ୍ୟ ହେବ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି, ବୃଥା ପ୍ରାର୍ଥନା। ଅରଣ୍ୟ ରଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରେ? ଏଇ ଯେଉଁ ଏଥିରେ ରେଖାଙ୍କିତ ଶବ୍ଦ ହେଉଛି କେଉଁଟା? ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ। ଏହାର କରେକ୍ଟ ଆନ୍ସର୍ ପିଲାମାନେ କେଉଁଟା ହେବ? ଏଥିରେ ମଧ୍ୟ ଅହି ନିଜସ୍ୱ ଅର୍ଥ ପ୍ରକାଶ କରୁଛି ପିଲାମାନେ, ହେବ ନାହିଁ। ଅପସନ୍ ବି ବି ହେବ ନାହିଁ, ଅପସନ୍ ସି ହେବ ନାହିଁ। ଦେଖିପାରୁଥିବେ ବହୁତ ଇଜି, କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ବହୁତ ଇଜି। ଆମକୁ ଯେଉଁ ଡେଫିନେସନ୍ ଆମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଲଣା କଥା କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମୂଲ୍ୟହୀନ କଥା। ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ବୁଦ୍ଧି ବଣା ହେବା। ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ନେକ୍ସଟ କ୍ୱେଶ୍ଚନ୍, ଏ ଘରେ ମାଉସୀ ସେ ଘରେ ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରେ ମାଉସୀ ସେ ଘରେ ପିଉସୀ କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଅଳିଆରୁ ଗଜା। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଜନ୍ମରୁ ଚାଲାକ। ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚାଲାକ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ସେ କୁହା ମୁଣ୍ଡା କପିଡ଼ା, ସେ କୁହା ମୁଣ୍ଡା କପିଡ଼ା କଥା କାହିଁ କହୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅବାନ୍ତର କଥା କହେ। କୁହା ମୁଣ୍ଡା କପିଡ଼ା ରୂଢ଼ିଟିର ଅର୍ଥ ହେଉଛି ଅବାନ୍ତର କଥା କହିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥରେ ପ୍ରକାଶ କରୁଛି? ଏଥିରେ ଯେଉଁ କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ନମ୍ବର ଏ, କାନ୍ଦିବା, କାନ୍ଦିବା ବା କୁମ୍ଭୀର ପରି, ଏଇଟା ନିଜସ୍ୱ ଅର୍ଥ ପ୍ରକାଶ କରୁଛି ପିଲାମାନେ। ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ତାହେଲେ କେଉଁଟା ହେବ ଆମର correct answer? Option number C ହେଉଛି ଆମର ରାଇଟ୍ ଆନ୍ସର୍, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚନ୍, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କେଉଁଟି ହେବ? ପିଲାମାନେ, ଘର ଢିଙ୍କି ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ଏ ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିଜ ଲୋକ ଶତ୍ରୁ ହେବା। ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ବୁଝିପାରିଲେ ପିଲାମାନେ? ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଆମର ଏଇ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ତୁମେ ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ପିଲାମାନେ, ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ ଚାଉଳରେ ଗଢ଼ା, ପିଲାମାନେ, ଚାଉଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ଅପସନ୍ ଡି ହେଉଛି ଆମ ରାଇଟ୍ ଆନ୍ସର୍, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥରେ ପ୍ରକାଶ କରେ? ରେଖାଙ୍କିତ ଅଂଶ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଏ ଯେଉଁ ସବୁ ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ କେଉଁଟି ହେବ, ସେଇଟା ଆମେ ଏବେ ଦେଖିବା। ଯେଉଁଟାକି ପିଲାମାନେ, ଯେଉଁଟାକି ଅନର୍ଥର ମୂଳ, ଅନର୍ଥର ମୂଳ, ଅପସନ୍ ନମ୍ବର ଏ। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, ଏଥିରେ ଯେଉଁ ବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। କାହିଁକି ନା ରୂଢ଼ିର ଡେଫିନେସନ୍ କ'ଣ କହୁଛି ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। କିନ୍ତୁ ଏଥିରେ ଯେଉଁ ବା ଏବଂ ଏଇ ଯେଉଁ ତିନୋଟି ଅପସନ୍ରେ ମଧ୍ୟ ବା ରହିଛି, ଏଥିରେ ନିଜସ୍ୱ ଅର୍ଥ ଛାଡ଼ୁନାହିଁ। ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶିକିରି ଗୋଟିଏ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମାନ୍ୟ ପ୍ରତିକାର ବା କ୍ଷଣ ଆଶ୍ରୟ। ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର ବା କ୍ଷଣ ଆଶ୍ରୟ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଆଖି ରଖିବା ରୂଢ଼ିଟିର ଅର୍ଥ କେଉଁଟି? ଆଖି ରଖିବା, ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲକ୍ଷ୍ୟ ରଖିବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ସେହିପରି ଯେମିତିକି ଅକସ ରଖିବା ବା ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ସେହିପରି ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା ଏବଂ ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା, ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ସର୍ବନାଶ ହେବା। ଏଥିରେ ମଧ୍ୟ ସେହିପରି ଆମେ ଅପସନ୍କୁ କାଟିପାରିବା, ଯେମିତିକି କପାଳ ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ଏ ଯେଉଁ କଳାକନା ବୁଲାଇ ଦେଲେ ରୂଢ଼ିଟିର ଅର୍ଥ କେଉଁଟି? କଳାକନା ବୁଲାଇବା ଏହି ରୂଢ଼ିଟିର ଅର୍ଥ କେଉଁଟି? କଳାକନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ହେବ ନାହିଁ। ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ଆଉ କେଉଁଟା ହେବ ନା ଅପସନ୍ ନମ୍ବର ଡି। ତେଣୁ ଏ ଯେଉଁ ରୂଢ଼ିର ଡେଫିନେସନ୍ ଭଲ ଭାବରେ ତୁମକୁ ବୁଝିବା ପାଇଁ ପଡ଼ିବ। ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚନ୍, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଏଥିରେ ମଧ୍ୟ ଅପସନ୍ ନମ୍ବର ଏ କୁହୁଡ଼ି ହେବ ନାହିଁ, ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତେଣୁ ଯେଉଁଟା ବି ହେବ ଅପସନ୍ ସି ହେବ, ନହେଲେ ଅପସନ୍ ଡି ହେବ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍, ବୃଥା ପରିଶ୍ରମ କରିବା। ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆମର ପିଲାମାନେ ରାଇଟ୍ ଆନ୍ସର୍, ଯେଉଁଟାକି ସୁନାମ ଅର୍ଜନ କରିବା। ନା କରିବା ରୂଢ଼ିଟିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଏଥିରେ ମଧ୍ୟ ତିନୋଟି ଅପସନ୍ରେ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଯେଉଁ ନା ନା, ତେଣୁ ଏଇଟା ହେବ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି option number D. Next question, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କେଉଁଟି? ଏଇ ଯେଉଁ option number A, B, C ବିରାଡ଼ି ରହିଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇ ତିନୋଟି ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ସେ ମୋତେ ଚିତା କାଟିଦେଲା, ଏଥିରେ ଯେଉଁ ଚିତା କାଟିଦେଲା ରୂଢ଼ିଟିର ଅର୍ଥ କେଉଁଟି? ଚିତା କାଟିଦେଲା, ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଠକିଦେବା। ଚିତା କାଟିଦେଲା ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ନେକ୍ସଟ କ୍ୱେଶ୍ଚନ୍, ତିଳକୁ ତାଳ କରିବା ବନ୍ଧୁଙ୍କ ଅଭ୍ୟାସ। ଏଥିରେ ଯେଉଁ ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ କେଉଁଟି? ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଛୋଟକୁ ବଡ଼ କରିବା, ଛୋଟକୁ ବଡ଼ କରିବା। ଜିରାରୁ ଶିରା କାଢ଼ିବା ତାଙ୍କ ଅଭ୍ୟାସ। ଏଥିରେ ଯେଉଁ ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଏଥିରେ ମଧ୍ୟ ଏଇ ଯେଉଁ ବି, ସି ଆଉ ଡି ଅପସନ୍ରେ ଜିରା, ଜିରା, ଏଇ ଯେଉଁ ଜିରା, ଜିରା ଆଉ ଜିରା ଅଛି, ଏଇ ଯେଉଁ ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଯେଉଁଟାକି ଏଥିରେ ଅଛି ଯେଉଁ ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତେଣୁ ଏଇ ତିନିଟି ଅପସନ୍ କଦାପି ହେବ ନାହିଁ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଯଥା ଦୋଷ ଦେଖାଇବା। ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ନଛଡ଼ା ବନ୍ଧ। ପିଲାଟା ଏପରି ନଛଡ଼ା ବନ୍ଧ ଯେ ଯାହା କହିବ ତାହା କରିବ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ ନା କ'ଣ ହେବ? କାଠିକର ପାଠ ହେବ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ତାକୁ ଆଉ କିଛି କହନି, ସେ ଭୟରେ ଡେସ୍। ଏହାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, କଳା କାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ସେ ମୋ ସମ୍ପତ୍ତି ଉପରେ ଡେସ୍। ପିଲାମାନେ, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି, ଆଖି ପକାଇଲାଣି, ଆଖି ପକାଇଲାଣି। ନେକ୍ସଟ କ୍ୱେଶ୍ଚନ୍, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ବି, ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ସବୁ ତନ ତନ କରି ଦେଖିବା। ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ତନ ତନ କରି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ ଡେସ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଆଖି ବୁଜିଲେ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍, ଆଖି ବୁଜିଲେ। ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଏଥିରେ ଯେଉଁ ହୁଙ୍କା ପିଟା, ଏ ଯେଉଁ ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ ବଣ ବିଛୁଆତି। ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ସେଇଟା ଗୋଟେ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଏ ଯେଉଁ ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଝାଳ ବୁହା ଧନ। ଅପସନ୍ ନମ୍ବର ଏ ହେଉଛି ଆମର right answer. Option number A ହେଉଛି ରାଇଟ୍ ଆନ୍ସର୍। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ପ୍ରକୃତ କଥା ନ ଜାଣି ଠାସ୍କୁ ମାରି କହୁଛ କାହିଁକି? ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ଏ ଯେଉଁ ଠାସ୍କୁ ମାରିବା ରୂଢ଼ିଟିର ଅର୍ଥ ହେଉଛି ଅନୁମାନ କରି କହିବା। ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଦୟାନିଧି ଗୋପାଳ ବାବୁଙ୍କର ଦେହଲଗା ବନ୍ଧୁ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁ ଦେହଲଗା ରୂଢ଼ିଟିର ଅର୍ଥ ହେଉଛି ଅତି ବିଶ୍ୱାସ, ଅତି ବିଶ୍ୱାସୀ ବନ୍ଧୁ। ଓକେ,